ଗୋବିନ୍ଦ ସାହୁ ମୃତ୍ୟୁର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ କେଉଁମାନେ ଗୋବିନ୍ଦଙ୍କୁ ଭେଟିଥିଲେ ତାହା ଜାଣିବାକୁ କରୁଛି ଉଦ୍ୟମ। କଣ୍ଟାବାଞ୍ଜି ସବଜେଲରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। 6 ଦିନରେ 5 ଥର କ୍ରାଇମବ୍ରାଞ୍ଚ ଟିମ୍ ଜେଲ୍ ଭିତରେ ତଦନ୍ତ କରିଥିବା ବେଳେ ମହାଲିଙ୍ଗରେ ଗୋଟିଏ ଦିନ ତଦନ୍ତ କରିଛି। ଆଜି ବି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ସବ୍ ଜେଲ୍ ଓ କଣ୍ଟାବାଞ୍ଜି ଜେଲ୍ରେ ତଦନ୍ତ କରୁଛନ୍ତି। ଜେଲ୍ର ମୁଲାକାତ ରେଜିଷ୍ଟର ଯାଞ୍ଚ ସହ କଏଦୀ ଓ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀ ପଚରାଉଚରା କରିଛନ୍ତି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ। ଗତ 20 ତାରିଖରେ କଣ୍ଟାବାଞ୍ଜି ଜେଲ୍ ପରିସରରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଜେଲ୍ ପରିସରରେ ଗୋବିନ୍ଦ ଆତ୍ମହତ୍ୟା କରିଥିବା କୁହାଯାଇଥିଲା। ମାତ୍ର ଏହାକୁ ପରିବାର ଲୋକେ ପ୍ରଶ୍ନ ଉଠାଇବା ସହ ରାଜନୀତି ବି ଜୋର ଧରିଥିଲା। ଅଧିକ ସୂଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କ୍ରାଇମବ୍ରାଞ୍ଚ ତ ତଦନ୍ତ ଜାରି ରଖିଛି ଏବଂ ଆଜି କେଉଁ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି?
ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍, 2 ଜଣ କଣ୍ଟାବାଞ୍ଜି ଜେଲ ଭିତରେ ଏବଂ 2 ଜଣ କଣ୍ଟାବାଞ୍ଜିର ଥାନାରେ ତଦନ୍ତ କରୁଛନ୍ତି। ଏବଂ ଯେହେତୁ ଏବେ ବିଭିନ୍ନ ଦିଗକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇକି, ତେଣୁ କ୍ରାଇମବ୍ରାଞ୍ଚ ପାଖାପାଖି 6 ଦିନ ଧରି ତଦନ୍ତ ଜାରି ରଖିଛି ଏବଂ 6 ନମ୍ବର ଦିନରେ ମଧ୍ୟ ଆଜି କଣ୍ଟାବାଞ୍ଜି ଥାନା ଏବଂ ଜେଲ ଭିତରେ କ୍ରାଇମବ୍ରାଞ୍ଚ ଅଧିକାରୀ ତଦନ୍ତ କରୁଛନ୍ତି। କିନ୍ତୁ ଏସବୁ ଭିତରେ କିନ୍ତୁ ଗୋଟେ ଆପଣ ଜାଣିଛନ୍ତି, ଜୁଡିସିଆଲ ଇନକ୍ୱାରି ପାଇଁ ଜେଲ ନିର୍ଦ୍ଦେଶକ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନୋଟିସ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଥିରେ ବରିଷ୍ଠ ଆଇନଜ୍ଞଙ୍କ ମତାମତ ଅଛି ଯେ ଯେହେତୁ ଜିଲ୍ଲାପାଳ ଜୁଡିସିଆଲ ମାଜିଷ୍ଟ୍ରେଟ ନିଯୁକ୍ତି କରିପାରିବେ ନାହିଁ, ସେ ପୁଣି ସରକାରକୁ ଲେଖିବେ ଏବଂ ଯେହେତୁ ଏ ପ୍ରୋସେସ ବିଳମ୍ବ ହବ, ଏଇଟା ଧର୍ମକୁ ଆଖିଠାର ବୋଲି ବରିଷ୍ଠ ଆଇନଜ୍ଞଙ୍କ ମତ। ଯଦି ସରକାର ଚାହୁଁଛନ୍ତି ଜୁଡିସିଆଲ ଇନକ୍ୱାରି କରିବା ପାଇଁ, ତାହେଲେ ସିଧାସଳଖ ସରକାର ନିର୍ଦ୍ଦେଶ ଦେବା କଥା ଏବଂ ଜିଲ୍ଲାପାଳଙ୍କୁ ଯଦି ଲେଖାଯାଏ, ଜିଲ୍ଲାପାଳ ପୁଣି ସରକାରଙ୍କୁ ଲେଖିବେ, ତାପରେ ସରକାର ନିଯୁକ୍ତ କରିବେ। ଏ ସମୟ ଭିତରେ ଯୋଉ ପ୍ରମାଣ ଥିବ ସେ ସବୁତକ ନଷ୍ଟ ହେଇଯିବ। ତ କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ 6 ଦିନ ଧରିକି ବିଭିନ୍ନ ଜାଗାରେ ଖୋଲତାଡ଼ କରୁଛି। ଗତକାଲି ଆପଣ ଜାଣିଛନ୍ତି ମାହାଲିଙ୍ଗ ଯାଇଥିଲେ, ମାହାଲିଙ୍ଗରୁ ଗୋବିନ୍ଦ ସାହୁଙ୍କ ଘରେ ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ ଆଜି ଜେଲ ଭିତରେ ଏବଂ ଥାନାରେ ତଦନ୍ତ କରୁଛନ୍ତି।
ଏବଂ ମୁଲାକାତ ରେଜିଷ୍ଟର ମଧ୍ୟ ଗତକାଲି ଯାଞ୍ଚ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ। ତ ସେଦିନ ଗୋବିନ୍ଦଙ୍କୁ କିଏ କିଏ ଭେଟିଥିଲେ ଏ ବାବଦରେ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ତ ନିଶ୍ଚୟ ଲାଗିଥିବ ମନୋରଞ୍ଜନ?
ଦେଖନ୍ତୁ, ଜେଲରେ ଗୋଟେ ରେଜିଷ୍ଟର ମେଣ୍ଟେନ ହୁଏ, ଇଏ ସ୍ୱାଭାବିକ, ସବୁ ଜେଲରେ ରେଜିଷ୍ଟର ମେଣ୍ଟେନ ହୁଏ। କିନ୍ତୁ ଆପଣ ଯୋଉ ଓଟିଭି ସ୍କ୍ରିନରେ ଯୋଉ କାଠ ଗଣ୍ଡିର ଚିତ୍ର ଆସୁଛି ଦେଖନ୍ତୁ, ଇଏ ମାଂସ କଟା କାଠ ଗଣ୍ଡି ବୋଲି କୁହାଯାଉଛି, କିଚେନରେ ଥିଲା। କିନ୍ତୁ କାଠ ଗଣ୍ଡି ଯେ ଜେଲ ଭିତରେ ରହିପାରିବ ଏହା ବି ଜେଲ ମାନୁଆଲରେ ଅଛି। ତେଣୁ ଏ ବି ନିଶ୍ଚିତ ଭାବରେ ଯାଞ୍ଚ ରେଜିଷ୍ଟରରେ ଥିବ, କାଠଗଣ୍ଡି ନେଇଥିଲା, କେବେ ନେଇଥିଲା, କଣ ପାଇଁ ନେଇଥିଲା। କାରଣ ଜେଲ ଭିତରକୁ ଯଦି ଛୁଞ୍ଚି ଆଉ ସୂତା ମଧ୍ୟ ଯାଏ ତାହେଲେ ରେଜିଷ୍ଟରରେ ଲେଖାଯାଇଥାଏ। ତ କାଠଗଣ୍ଡି କେମିତି ଗଲା ଇଏ ବି ଯାଞ୍ଚରେ ଥିବ। କେବଳ ଯେ ଯାଞ୍ଚରେ କିଏ ଭେଟିଥିବ କିଏ ଯାଇଥିବ ତାହା ଲେଖାଯାଇ ନଥିବ, ଯୋଉ ଜିନିଷ ଜେଲ ଭିତରକୁ ଯାଇଥିବ ତାହା ବି ଲେଖା ହେଇଥିବ। ତ କ୍ରାଇମବ୍ରାଞ୍ଚ କିନ୍ତୁ ତଦନ୍ତ ନେଇକି କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହିଁ ବା କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ଦିନକୁ ଦିନ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଅଧିକରୁ ଅଧିକ ରହସ୍ୟଜନକ ହେଉଛି। ଏବଂ ଆପଣ ଯଦି ତଣ୍ଟିରେ ମୋଟା ଗାର କଳା ଦାଗକୁ ଦେଖିଲେ, ଗୋଟେ ବରିଷ୍ଠ ଯୋଉମାନେ ଅଭିଜ୍ଞତା ଅଛି ଓକିଲମାନେ, ବରିଷ୍ଠ ଓକିଲମାନେ କହୁଛନ୍ତି ଏ ତ ରସିର ଦାଗ। ଏପରିକି ଯୋଉ ଡାକ୍ତର ପ୍ରଥମେ ଦେଖିଥିଲେ ସେ କହୁଛନ୍ତି ରସିର ଦାଗ ଭଳିଆ ଲାଗୁଥିଲା। ଏପରିକି ତାଙ୍କ ଆଡଭୋକେଟ କହୁଛନ୍ତି ଯେତେବେଳେ ତାଙ୍କୁ ହସ୍ପିଟାଲ ଅଣାଯାଉଥିଲା ସେ ବଞ୍ଚିଥିଲେ, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଯାଉଥିଲା। ତ ଇମିଡିଏଟ ଟ୍ରିଟମେଣ୍ଟ ଜେଲ କଣ ଯୋଗାଇ ଦେଇଥିଲା, ଜେଲ କର୍ତ୍ତୃପକ୍ଷ ତାଙ୍କୁ ସଙ୍ଗେ ସଙ୍ଗେ କଣ ଚିକିତ୍ସା ଯୋଗାଇ ଦେଇଥିଲେ, ଫାଷ୍ଟ ଏଡ କଣ କରାଯାଇଥିଲା, ଏ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବ। ଏବଂ ଯେତେବେଳେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଅଧିକ ଦାୟିତ୍ୱ ବଢୁଛି। ତ କ୍ରାଇମବ୍ରାଞ୍ଚର ତଦନ୍ତ 6 ଦିନ ଧରି ଚାଲିଛି, କିନ୍ତୁ କଣ ନିର୍ଯାସ ଆସୁଛି ସମସ୍ତଙ୍କର ଅପେକ୍ଷା।
ନିଶ୍ଚିତ ଭାବରେ ତଦନ୍ତରୁ କଣ ଜଣାପଡୁଛି ଏବଂ କ୍ରାଇମବ୍ରାଞ୍ଚ ତ 6 ଦିନ ହେଲାଣି ତଦନ୍ତ ଜାରି ରଖିଛି ଏବଂ ଆଜି ମଧ୍ୟ ତଦନ୍ତ କରୁଛି। ତ ସମୟ କହିବ ଯେ କ୍ରାଇମବ୍ରାଞ୍ଚ କେତେ ଦୂର ଏ ଘଟଣା ଉପରୁ ପର୍ଦ୍ଦା ହଟାଇ ପାରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ।